ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ରାଧେଶ୍ୟାମ। ରାଧେଶ୍ୟାମ ହେଉଛନ୍ତି ପ୍ରଭାସଙ୍କର ମଚ୍ ଆୱେଟେଡ୍ ମୁଭି, ଯେଉଁଟାକି ତେଲୁଗୁ, ତାମିଲ, ମାଲାୟାଲମ ଆଉ ହିନ୍ଦୀ ଲାଙ୍ଗୁଏଜରେ ଏକାଥରକେ ଏଇ ଶୁକ୍ରବାର ଦିନ ରିଲିଜ୍ ହେଇଛି। ୟା ଡାଇରେକ୍ଟର ହେଉଛନ୍ତି ରାଧା କିଶନ କୁମାର ଆଉ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରଭାସ, ପୂଜା ହେଗଡ଼େ ଆଉ ଅନ୍ୟମାନେ। ଫିଲ୍ମଟି ମୁଖ୍ୟତଃ ଗୋଟେ 1970ର ୟୁରୋପର ଗୋଟେ ଲଭ୍ ଷ୍ଟୋରି ଉପରେ ବେସ୍ ହେଇଛି, ଯେଉଁ ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ଗୋଟେ କାଳ୍ପନିକ କାହାଣୀ ଆଉ ଗୋଟେ ଫ୍ରେଶ୍ କାହାଣୀ। ବଲିଉଡ଼ ଭଳି ଇଏ କୌଣସି ଫିଲ୍ମର କପି ପେଷ୍ଟ ନୁହଁ, ସମ୍ପୂର୍ଣ୍ଣ ରୂପେ ଗୋଟେ ଫ୍ରେଶ୍ କାହାଣୀକୁ ନେଇ ଏ ଜିନିଷଟି ଆଗକୁ ବଢ଼ିଛି। ଯଦି ଆପଣ ପ୍ରଭାସଙ୍କର ଗୋଟେ ବଡ଼ ଫ୍ୟାନ୍, ତାହେଲେ ମୁଁ ଗୋଟିଏ ଭାଷାରେ କହିବି ଯେ ଆପଣ ଏ ଫିଲ୍ମଟିକୁ ଦେଖନ୍ତୁ, ନହେଲେ ଏ ଫିଲ୍ମର ଆଉ କିଛି ଜଷ୍ଟିଫିକେସନ୍ ନାହିଁ ଯେ ଆପଣ କାଶ୍ମୀର ଫାଇଲ୍ ଭଳିଆ ଫିଲ୍ମକୁ ଛାଡ଼ି ଏ ଫିଲ୍ମକୁ ଦେଖିବା ପାଇଁ ଯିବେ। ଲଭ୍ ଷ୍ଟୋରି ନାଁରେ ହିନ୍ଦୀ ଆଉ ବଲିଉଡ଼, ତେଲୁଗୁ ଇଣ୍ଡଷ୍ଟ୍ରି ଆମମାନଙ୍କୁ ଯେଉଁ ଯେଉଁ ପ୍ରକାରର ଫିଲ୍ମ ସବୁ ପରସୁଛି, ତା ଭିତରୁ ମୁଁ କହିବି ଇଏ ଗୋଟେ ବେଷ୍ଟ ପିସ୍। ପିକ୍ଚରାଇଜେସନ୍ କୁହନ୍ତୁ, କୋରିଓଗ୍ରାଫି କୁହନ୍ତୁ, ଭିଏଫଏକ୍ସ କୁହନ୍ତୁ, ତା ସହିତ ପ୍ରଭାସଙ୍କର ଆକ୍ଟିଂ କୁହନ୍ତୁ, ପୂଜା ହେଗଡ଼େଙ୍କର ଆଦା କୁହନ୍ତୁ, ସବୁ କିଛି ଭଲ ହେଇଛି, ସବୁ କିଛି ଭଲ ହେଇଛି। ଆକ୍ଟରମାନଙ୍କ ପରଫର୍ମାନ୍ସ ବି ଲାଜବାବ ହେଇଛି। କିନ୍ତୁ ଗୋଟିଏ ଲେକୁନା ଯେ ଷ୍ଟୋରି ସେତେ ଷ୍ଟ୍ରଙ୍ଗ ନାହିଁ। ଷ୍ଟୋରି ଏମିତି ଷ୍ଟାର୍ଟ ହେଇଛି ଯେ ପ୍ରଭାସ ଜଣେ ମାନେ ହସ୍ତତନ୍ତ୍ରବିତ୍ ହେଇଛନ୍ତି, ଯିଏକି ହାତ ରେଖା ଦେଖନ୍ତି। ପ୍ରଥମ ସିନ୍ରେ ତାଙ୍କୁ ଇଣ୍ଡିଆର ଯିଏ ପ୍ରାଇମ୍ ମିନିଷ୍ଟର, ସେତେବେଳକାର ପ୍ରାଇମ୍ ମିନିଷ୍ଟର ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କୁ ତାଙ୍କ ହାତ ଦେଖାଉଛନ୍ତି ଆଉ ସେ ସେତେବେଳେ ପ୍ରେଡିକ୍ଟ କରୁଛନ୍ତି ଯେ ଆପଣ ଇମର୍ଜେନ୍ସି ଡିକ୍ଲେୟାର କରିବେ ବୋଲି। ଏସବୁ ଜିନିଷ ଜାଣିଲା ପରେ ପ୍ରଭାସଙ୍କ ଉପରେ ପ୍ରାଇମ୍ ମିନିଷ୍ଟର ରାଗି ଯାଇଛନ୍ତି ଆଉ ପ୍ରଭାସକୁ ଦେଶ ଛାଡ଼ି ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଉ ସେ ଦେଶ ଛାଡ଼ି ପଳାଉଛନ୍ତି ୟୁରୋପ। ଆଉ ସେଠି ଦେଖାହେଉଛି ପୂଜା ହେଗଡ଼େଙ୍କ ସହିତ। ପୂଜା ହେଗଡ଼େଙ୍କୁ ଗୋଟେ ମାନେ ବିଚିତ୍ର ଟାଇପ୍ର ରୋଗ ହେଇଛି, ଯାହାଫଳରେ ତାଙ୍କର ଜୀବନ କାଳ ଆଉ ମାତ୍ର 3 ମାସ ଅଛି। ଆଉ ଯେଉଁ ପ୍ରଭାସ ସେଠି ସେ ଜଣେ ମାନେ ୱାନ୍ ଟାଇପ୍ ଅଫ୍ ସେ ଲଭ୍କୁ ବିଶ୍ୱାସ କରୁନଥିବା, ନିଜ ମାନେ କିସ୍ମତ ଉପରେ ଭରସା ରଖୁଥିବା ଗୋଟେ ଲୋକ ହେଇଛନ୍ତି, ଯାହାଫଳରେ ତାଙ୍କ ହାତରେ ସେ ନିଜେ ଦେଖିଛନ୍ତି ଯେ ତାଙ୍କର ଲଭ୍ ନାହିଁ, ଯାହାଫଳରେ ସେ ନିଜକୁ ଗୋଟେ one type of play boy ଟାଇପ୍ର ଏ ଜିନିଷଟାକୁ ପ୍ରେଜେଣ୍ଟ କରେଇଛନ୍ତି। ଆଉ ସେ ବହୁତ ଝିଅଙ୍କ ସହିତ ଫ୍ଲଟିଂ କରୁଛନ୍ତି, ଯେଉଁଟାକି ମାନେ ପ୍ରଭାସ ଭଳିଆ ଆକ୍ଟରକୁ ଆଉ ଏଇଭଳିଆ କ୍ୟାରେକ୍ଟରଟା ସୁଟ୍ କଲା ନାହିଁ। ତା ସହିତ ପୂଜା ହେଗଡ଼େଙ୍କର ଆକ୍ଟିଂ ଭଲ ହେଇଛି। ତାଙ୍କର ମାନେ ପ୍ରଭାସଙ୍କର ଯିଏ ଗୁରୁ ହେଇଛନ୍ତି, ଯିଏକି ବାହୁବଳୀରେ ତାଙ୍କ ମାମା ହେଇଥିଲେ, ତାଙ୍କର ଆକ୍ଟିଂ ବି ବହୁତ ଭଲ ହେଇଛି। ପିକ୍ଚରାଇଜେସନ୍ ଭଲ ହେଇଛି। ଓଭରଅଲ୍ କହିବି ପିକ୍ଚରାଇଜେସନ୍ ଭଲ ହେଇଛି। ହଁ, ଷ୍ଟୋରି ଏମିତି ଆଗକୁ ଗତି କରୁଛି ଯାହା ଲାଷ୍ଟକୁ ସେମାନେ କେମିତି ମିଶୁଛନ୍ତି କିମ୍ବା ପୂଜା ହେଗଡ଼େଙ୍କର ପରିବାର ଲୋକ ଏକୁ ମାନେ ଗୋଟେ ଫ୍ରଡ୍ ବୋଲି ଭାବୁଛନ୍ତି, ଏଇଭଳିଆ ନେଇକି ଷ୍ଟୋରି ଆଗକୁ ବଢ଼ିଛି। ଆଉ ବାକି ଷ୍ଟୋରି ଆପଣ ଜାଣିବା ପାଇଁ ହେଲେ ଆପଣଙ୍କୁ ଫିଲ୍ମ ଦେଖିବା ପାଇଁ ପଡ଼ିବ। ଫିଲ୍ମଟିର ମୁଖ୍ୟତଃ ଷ୍ଟୋରି ହେଉଛି ଏତିକି। କିନ୍ତୁ ଏତିକି ଫିଲ୍ମଟି ଏମିତି ଲାର୍ଜ ସ୍କେଲରେ ସୁଟିଂ ହେଇଛି ନା, ଆପଣଙ୍କର କୌଣସି ଗୋଟେ ସିନ୍ ମାନେ ସିନ୍ର ପିକ୍ଚରାଇଜେସନ୍ ଆପଣ ଭୁଲି ପାରିବେନି। ଏତେ ସୁନ୍ଦର ଭିଏଫଏକ୍ସ ହେଇଛି, ଏତେ ସୁନ୍ଦର ମାନେ ଲୋକେସନ୍ ସବୁ ନିଆହେଇଛି, ସେସବୁ ଦିଗରେ ଭଲ ହେଇଛି। କିନ୍ତୁ ଷ୍ଟୋରି ଆପଣଙ୍କୁ ସେତେ ମାତ୍ରାରେ ବାନ୍ଧିକି ରଖିବ ନାହିଁ। ଏଇ ଯେଉଁ ହାତ ହସ୍ତତନ୍ତ୍ର, ଭବିଷ୍ୟ, ଏଇସବୁ ଜିନିଷଟାରେ ଯଦି କିଛି ଗୋଟେ ମାନେ ସରପ୍ରାଇଜ ଥାନ୍ତା କିମ୍ବା କିଛି ଗୋଟେ ମାନେ କିଛି ଏକ୍ସଟ୍ରା ଅର୍ଡିନାରୀ ଜିନିଷ ଥାନ୍ତା, ମେ ବି ସେ ଜିନିଷଟା ଆପଣଙ୍କୁ ଆହୁରି ମାନେ ଆଟ୍ରାକ୍ଟ କରିକି ରଖିଥାନ୍ତା। ଏଜ୍ ୟୁଜୁଆଲ୍ ଗୋଟେ ଲଭ୍ ଷ୍ଟୋରି। ଆପଣ ଯଦି ପ୍ରଭାସଙ୍କର ଫ୍ୟାନ୍, ଡେଫିନେଟଲି ଯାଆନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। କିନ୍ତୁ ମୋ ହିସାବରେ ଫିଲ୍ମଟି ଏତେ ମାତ୍ରାରେ ଆଟ୍ରାକ୍ଟ ହେଇନାହିଁ, ଯେମିତିକି ପ୍ରଭାସର ବାହୁବଳୀ ପରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଫିଲ୍ମ, ଦୁଇଟାଙ୍କ ଫିଲ୍ମ ଲୋକଙ୍କୁ ବାନ୍ଧିବାରେ ସକ୍ଷମ ହେଇପାରୁନି। ୟା ପରବର୍ତ୍ତୀ ମୁଭି ସାଲାର ଆସୁଛି, ଦେଖାଯାଉ ସିଏ କ'ଣ ହେଉଛି। କିନ୍ତୁ ପ୍ରଭାସକୁ ମୋତେ ଲାଗୁଛି ମାନେ ଫିଲ୍ମ ଯେଉଁ ଟାଇପ୍ର ସେ ଚୁଜ୍ କରୁଛନ୍ତି ସେଟା ତାଙ୍କୁ ସୁଟ୍ କରୁନାହିଁ ବୋଲି। ତାପରେ ମତାମତ ଆପଣଙ୍କର, ଆପଣମାନେ ଦେଖୁଛନ୍ତି ଯଦି, ଦେଖିଛନ୍ତି ଯଦି, ଆପଣ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ, ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।